ଆଜିଠୁ ଆମେ ଓମ୍ସାର ନିର୍ଦ୍ଦେଶ କ୍ରମେ ଯେଉଁ ଆମେ 10ରୁ 13 ଦଫା ଦାବି ସରକାରଙ୍କ ପାଖରେ ଦେଇଥିଲୁ, ତା ଭିତରୁ କୌଣସିଟା ଆଜି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତେଣୁ ଆଜି 26 ତାରିଖରୁ ଆମେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ଯେପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ OPD service ବନ୍ଦ କରିବା ପାଇଁ ଯାଉଛୁ। ଆଜି ବି ବନ୍ଦ ହେଇଛି। ଆଉ ଇମର୍ଜେନ୍ସି ଆମେ ବନ୍ଦ କରିନୁ। ଇମର୍ଜେନ୍ସି ପେସେଣ୍ଟ ଆମେ ଦେଖୁଛୁ, MLC ଦେଖୁଛୁ, ଇଞ୍ଜୁରି ବି ଦେଖୁଛୁ। ଆଉ ଅନ୍ୟମାନଙ୍କର ଯେଉଁ ଅସୁବିଧାଟା ହେଉଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ସରକାର ପାଖରେ ଯେଉଁ ଦାବି ଦେଇଛୁ, ତାକୁ ପୂରଣ ନ କରା ପର୍ଯ୍ୟନ୍ତ ଓମ୍ସା ତରଫରୁ ଆମର ଏ ଷ୍ଟ୍ରାଇକ୍, ଘଣ୍ଟିକିଆ ଷ୍ଟ୍ରାଇକ୍ ଆମେ ଚାଲୁ
ସେବା ଚାଲିଛି, ସେବା ବନ୍ଦ।
ଇମର୍ଜେନ୍ସି ଚାଲିବ, ଖାଲି OPD service ବନ୍ଦ ରହିବ।
କୁହାହେଇଛି, ତାଙ୍କର ଅଛି ଇଏ ଗୁଡ଼ା ନେଇଯିବେ ଆଉ।